Hello guys, welcome back to my channel. ଚାଲ ଆଜି ବନେଇବା ଆଳୁ ଭେଣ୍ଡିର ଚଟପଟା ମସଲାଦାର ଏକଦମ ବଢ଼ିଆର ଗୋଟେ ତରକାରୀ, ଯେଉଁଟାକି ତୁମେ ଟିଫିନ୍ ସାଙ୍ଗରେ ଟିଫିନରେ ଦେଇପାର। ଶୁଖିଲା ତରକାରୀ ଛୁଆମାନଙ୍କୁ ବି ଦେଇପାର, ବଡ଼ମାନଙ୍କୁ ବି ଟିଫିନରେ ଲଞ୍ଚ ବକ୍ସରେ ଦେଇପାର। ତ ଏଠି ମୁଁ ଗୋଟେ ପେନ୍ ବସେଇ ଦେଇଛି ଆଉ 2 ଟେବଲ୍ ଚାମଚ ମୁଁ ଏଥିରେ ରିଫାଇନ୍ ଅଏଲ୍ ନେଇ ନେଇଛି। ଆଉ ତା ଦିହରେ 7-8ଟା ମୁଁ ରସୁଣ କୁଲାକୁ କାଟିକିରି ପକେଇଦେଲି। ତାପରେ ଅଧା ଇଞ୍ଚ ଅଦାକୁ ମଧ୍ୟ ମାନେ ଛୋଟ ଛୋଟ ଟୁକୁଡ଼ା କରିକିରି ପକେଇଦେଲି। ତାକୁ 1ରୁ ଅଧା ମିନିଟ୍ ଯାଇକି ଭାଜିଲା ପରେ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଛି, ତାକୁ ପକେଇଦେବା। ପକେଇକି ଏଥରକ ଭଲ ଭାବରେ ଟିକେ ଭାଜି ନେବା। ବହୁତ ଭାଜିବାନି, ବାସ୍ ଟ୍ରାନ୍ସଲୁସେଣ୍ଟ ହେବା ଯାଇକି ଭାଜିବା। ଏଇଟା ଗାଇସ୍ ବହୁତ ଟେଷ୍ଟି ଲାଗେ, ଥରେ ଘରେ ନିହାତି ବନାନ୍ତୁ। ଏକୁ ତୁମେ ମାନେ ଲଞ୍ଚ ବକ୍ସରେ, ଛୁଆମାନଙ୍କ ଟିଫିନରେ, କେଉଁଥିରେ ବି ତୁମେ ଦେଇପାର, କାରଣ ଶୁଖିଲା ହେଉଥିବାରୁ ମାନେ ଝୋଳଦାର ନୁହଁ, ଏଇଟା ଗୋଟେ ଶୁଖିଲା ତରକାରୀ, ତ ତୁମେ ଏକୁ ଦେଇପାର। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ତାକୁ ଭଲ ଭାବରେ ଧୋଇକିରି ପିଲ୍ କରିକିରି ତାକୁ ମୁଁ ଭଜା କାଟିଲା ଭଳିଆ କାଟି ନେଇଛି, ଲମ୍ବା ଲମ୍ବା ଆକାରରେ, ଟିକେ ମୋଟା ମୋଟା ଭଳିଆ କାଟିଛି। ଏଥରକ ପିଆଜ ସାଙ୍ଗରେ ଏକୁ ଭଲ ଭାବରେ ଭାଜି ନେବା। ଏଇ ଦେଖନ୍ତୁ, ଏଠି ମୁଁ ଭାଜି ନେଉଛି। ଏକୁ ଟିକେ ଡେରି ଭାଜିଲା ପରେ ଏଥିରେ ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣକୁ ପକାଇଦେବା। ତାହେଲେ ଆଳୁଟା ଆମର ଜଲ୍ଦି ସିଝିଯିବ, ସେଥିପାଇଁକି ଲୁଣ ପକାଇଦେବା। ପକାଇକିରି ଏଥରକ ଆମେ ଏକୁ ଫେର ଥରେ ମିଶେଇକିରି ଭାଜିବା। ଯଦି ଭିଡ଼ିଓଟା ଦେଖିକି ତୁମକୁ ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଯଦି ନୂଆ ସାଙ୍ଗମାନେ ଦେଖୁଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ରୂପରେ ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ। ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। 2 ମିନିଟ୍ ଢାଙ୍କା ଦେଇକି ଭାଜିଲା ପରେ ଢାଙ୍କୁଣୀ ଖୋଲିକିରି ଆଉ ଥରେ ମୁଁ ଭାଜି ଦେଉଛି। ଭାଜିଲା ପରେ ଏଥରକ ମୁଁ 250 ଗ୍ରାମ ଭେଣ୍ଡିକୁ 1 1 ଇଞ୍ଚ ସାଇଜ୍ର କାଟିକି ରଖିଛି, ତାକୁ ପକାଇଦେବା। କାରଣ ଆଳୁ ଟିକେ ମୋଟା ମୋଟା କାଟିଛି, ତେଣୁକିରି ଆଳୁ 80% ସିଝିଲା ପରେ ହିଁ ତୁମେ ଭେଣ୍ଡିଟାକୁ ପକାଇବ। ଫେର ଥରେ 2 ମିନିଟ୍ ପାଇଁକି ଆମେ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଖୋଲିକିରି ଫେର ଥରେ ଉପର ତଳ କରିକିରି ଏକୁ ଭାଜି ନେବା। ଯେପର୍ଯ୍ୟନ୍ତ କି ଆଳୁଟା ଭଲ ଭାବରେ କୁକ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଢାଙ୍କୁଣୀ ଦେଇ ଦେଇକା ଏକୁ ଭାଜିବା। ଆଉ ଢାଙ୍କୁଣୀ ଦେଇକି ଭାଜିଲେ ପୁରା ଇଭେନଲି ତୁମର ଆଳୁ ଗୁଡ଼ାକ ସିଝିଯାଏ। ଏଥରକ ଆମେ 1 ଟି ସ୍ପୁନ୍ ଧନିଆ ପାଉଡ଼ରକୁ ପକାଇଦେଲେ, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ରକୁ ପକାଇଦେବା। ଆଉ ଏଠି ମୁଁ 1 ଟି ସ୍ପୁନ୍ ଏଥିରେ ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର, ୟାନି କି ଆମଚୁର ପାଉଡ଼ରକୁ ପକାଇଦେବା, ଯେଉଁଟାକି ବହୁତ ଟେଷ୍ଟି ଲାଗିବ, ମାନେ ଖଟା ମିଠା ଚଟପଟା ସା ଏକଦମ ଲାଗିବ। ତାପରେ ମୁଁ ହାଫ୍ ଟି ସ୍ପୁନ୍ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ଦେଇଦେଉଛି, ଏଇଟା କଲର୍ ପାଇଁକି। ଏଇଟା ତୁମେ ଚାହିଁଲେ ଦେଇପାର, ନ ବି ଦେଇପାର, ନଦେଲେ ବି କିଛି କ୍ଷତି ହେବନି ଟେଷ୍ଟରେ, ଖାଲି କଲର୍ଟା ବହୁତ ଭଲ ଆସିବ ବୋଲିକି ପକେଇଲି। ଏଥରକ ଭଲ ଭାବରେ ଗୋଳେଇକିରି ଏକୁ ଆମେ 1ରୁ 2 ମିନିଟ୍ ଭାଜିଦେବା। ଆଉ 2ଟା ଲଙ୍କାକୁ ମୁଁ ଚିରିକିରି ଏଠି ଦେଇଦେଇଛି, ତୁମେ ଚାହଁ ତ ଚିଲି ଫ୍ଲେକ୍ସ ମଧ୍ୟ ପକେଇ ପାର। ଏଥରକ ଆମେ ଫେର ଥରେ 2 ମିନିଟ୍ ପାଇଁକି ଢାଙ୍କୁଣୀ ଦେଇକିରି ଭାଜି ନେବା। ଢାଙ୍କୁଣୀ ଖୋଲିକିରି ମୁଁ ତୁମକୁ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ଆଳୁ କମ୍ ସେ କମ୍ ସିଝି ଯାଇଛି। ଟିକେ ନାକୁ ଆଳୁଟାକୁ ଚେକ୍ କରିନେବା, ଆଳୁଟା ଭଲ ଭାବେ ସିଝିଛି କି ନାହିଁ। ତ ଏଠି ଆମର ଆଳୁ ଲଗଭଗ ସିଝି ଯାଇଛି। ହଁ, ଭଲ ଭାବରେ ଆମର ଆଳୁଟା କୁକ୍ ହେଇଯାଇଛି। ତ ଏଥରକ ଆଉ ଏକୁ ବେଶୀ ଭାଜିବାନି। ଯଦି ଭିଡ଼ିଓଟା ଦେଖିକି ତୁମକୁ ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଯେତେ ବି ନୂଆ ସାଙ୍ଗମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ। ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଚାଲ ଉପରୁ ଆହୁରି ହାଫ୍ ଟି ସ୍ପୁନ୍ ଗରମ ମସଲାକୁ ଦେଇକି ଭଲ ଭାବରେ ଗୋଳେଇ ଦେବା। ଆଉ ଆମର ଏଥରକ ପୁରାପୁରି ପ୍ରସ୍ତୁତ ହେଇଯାଇଛି ଚଟପଟା ଆଳୁ ଭେଣ୍ଡିର ଶୁଖିଲା ତରକାରୀ।
ଗରମ ଗରମ ଭାତ, ରୁଟି କେଉଁଥିରେ ବି ତୁମେ ଏକୁ ସର୍ଭ କରିପାର, ଯେଉଁଟାକି ବହୁତ ଭଲ ଲାଗିବ। ମୁଁ ତ କହିଛି ହିଁ, ଲଞ୍ଚ ବକ୍ସ ଟିଫିନରେ ମଧ୍ୟ ଏକୁ ଦେଇକିରି ତୁମେ ଟ୍ରାଏ କରିପାର। ଏନେ ତ ଭେଣ୍ଡି ବହୁତ ଭଲ ଭଲ ମାର୍କେଟରେ ଆସୁଛି। ଚାଲ ଗାଇସ୍, ଫେର ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, be safe guys and Jay Jagannath.